ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। 15 ବର୍ଷ ପୂରଣ କରିଥିବା ଗାଡ଼ିଗୁଡ଼ିକୁ କରାଯିବ ସ୍କ୍ରାପିଂ। ନୂଆ ଗାଡ଼ି କିଣିବା ପାଇଁ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ। ନୂଆ ପର୍ଯ୍ୟଟନ ନୀତି ସମେତ 17 ପ୍ରସ୍ତାବକୁ ମଞ୍ଜୁରୀ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କ ଟେଣ୍ଟ ଉପାଡ଼ି ଫିଙ୍ଗିଲା ପୋଲିସ। ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା, ଫେରିଗଲେ ବିଚାରପତି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହ ରୁଚିକାଙ୍କ ମାଙ୍କର ବିଧାନସଭା ଘେରାଉ ଉଦ୍ୟମ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ରାଗିଂ ରୋକିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ। ଅର୍ଚ୍ଚନା ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଟଙ୍କା ନେଣଦେଣ ଓ ଜମି କିଣାବିକା ଲିଙ୍କରେ ହାଜର ସୂଚନା। ଏପଟେ ଆଜି କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। ଖୋଲତାଡ଼ ପାଇଁ ରିମାଣ୍ଡ ଆବେଦନ କରିପାରେ ଇଡି। ପଦ୍ମପୁର ଉପନିର୍ବାଚନରେ ରାଜନୈତିକ ଦଳରେ କେତେ ରଙ୍ଗ। ଛତିଶଗଡ଼ି ଗୀତର ତାଳରେ ଝାରବନ୍ଧରେ ନାଚ ଗୀତ କରି ପ୍ରଚାର କରୁଛି ବିଜେଡି। ସେପଟେ ଯାଦୁର ଖେଳ ଦେଖାଇ ଟୋପିରୁ ପଦ୍ମ ପତାକା ବାହାର କରି ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେପି। ସେପଟେ ଜୋର ଧରିଛି କ୍ୟାମ୍ପେନ୍। ସାରା ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 50,000 ଶିକ୍ଷକ ପଦବୀ। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରଶ୍ନକାଳରେ ଖାଲି ପଡ଼ିଥିବା ଶିକ୍ଷକ ପଦ ନେଇ ଆଲୋଚନା। ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ ବେଳେ ମାନିଲା ଅପରାଧ। ନିଜେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ଶରୀର ଖଣ୍ଡଗୁଡ଼ିକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିବା ସ୍ୱୀକାର। ଏକାଧିକ ଝିଅଙ୍କ ସହ ସମ୍ପର୍କରେ ଥିବା ମଧ୍ୟ ମାନିଥିବା ସୂଚନା। ଏବଂ ଚୀନ ବଢ଼ାଉଛି ପରମାଣୁ ଅସ୍ତ୍ର ଭଣ୍ଡାର। 2035 ସୁଦ୍ଧା 400 ପରମାଣୁ ଅସ୍ତ୍ରକୁ 1500 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା। ଆଧୁନିକୀକରଣ ସହ ପରମାଣୁ ଅସ୍ତ୍ର ଚାରିଗୁଣା ବୃଦ୍ଧି ନେଇ ଚୀନର ଯୋଜନା ବାବଦରେ ଆମେରିକା ସୁରକ୍ଷା ଏଜେନ୍ସିର ରିପୋର୍ଟ।